ମୃଗକୁ ମାରି ମାଂସ ନେଉଥିଲେ, ହେଲେ ଫେରିବା ବାଟରେ ପଡ଼ିଗଲେ ବନ କର୍ମଚାରୀଙ୍କ ହାତରେ, ଯାହାପରେ ଶିକାରୀକୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜ ବାଣପୁର ଷଣ୍ଢା ଜଙ୍ଗଲରୁ ଜଣେ ଶିକାରୀ ଗିରଫ। 21 କିଲୋ ମୃଗ ମାଂସ ସହ ଚମଡ଼ା ଜବତ କରିଛି ବାଲୁଗାଁ ବନ ବିଭାଗ। ଜଣେ ଗିରଫ ହୋଇଥିବା ସମୟରେ ଘଟଣାସ୍ଥଳରୁ ବନ ବିଭାଗ ହାତରୁ ଜଣେ ଶିକାରୀ ଚମ୍ପଟ ମାରିଛି। ସୂଚନା ମୁତାବକ, ନାଚୁଣୀ ଥାନା ଅନ୍ତର୍ଗତ ଗୋପୀନାଥପୁର ଅଞ୍ଚଳର ଦୁଇ ଜଣ ଶିକାରୀ ବାଣପୁର ପଦ୍ମପୁର ସେକ୍ସନ ଷଣ୍ଢା ଜଙ୍ଗଲରୁ ଶିକାର କରି ଫେରୁଥିବା ସମୟରେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ ସନ୍ଦେହ କରି ବ୍ୟାଗ୍ ଚେକ୍ କରିଥିଲେ। ପରେ ଦେଖିଲେ ଗୋଟେ ବ୍ୟାଗ୍ରେ କିଛି ଜଙ୍ଗଲୀ ମାଂସ ଥିଲା ଏବଂ ଅନ୍ୟ ଏକ ବ୍ୟାଗ୍ରେ ଗୋଟେ ମୁଣ୍ଡ ଥିଲା। ସେଥିରୁ ସ୍ପଷ୍ଟ ହେଲା କି ଏକ ମୃଗକୁ ଫାଶ ପକାଇ ମାରି ମାଂସ ଆଣୁଥିଲେ ଦୁଇ ଶିକାରୀ। ଏହି ମାମଲାରେ ଜଣକୁ ଗିରଫ କରିବା ସହ ଅନ୍ୟ ଜଣେ ବନ ବିଭାଗ ହାତରୁ ଜଙ୍ଗଲ ଭିତରକୁ ଚମ୍ପଟ ମାରି ଫେରାର ଅଛି। ଘଟଣାସ୍ଥଳରୁ 21 କେଜି ମୃଗ ମାଂସ, ଛାଲ, କଟୁରୀ, ବଟକରା ଜବତ କରିଛି ବାଲୁଗାଁ ବନ ବିଭାଗ। ପରେ ଗିରଫ ହୋଇଥିବା ଅଭିଯୁକ୍ତ ଶିକାରୀକୁ କ୍ରାଇମ୍ ସ୍ପଟକୁ ନେଇ ତନାଘନା କରିବା ପରେ ସେଠାରୁ ଚମଡ଼ା ଜବତ କରି ବାଣପୁର କୋର୍ଟକୁ ଚାଲାଣ କରାଯାଇଥିବା କହିଛନ୍ତି ଖୋର୍ଦ୍ଧା ଏସିଏଫ୍ ସୋନାଲି ସିଓ।
ଆକ୍ଚୁଆଲି ଆମର ଷ୍ଟାଫ୍ ପାଟ୍ରୋଲିଂ କରୁଥିଲେ, ପଦମପୁର ସେକ୍ସନର ଷ୍ଟାଫ୍ ଆମର। ସେମାନେ ଷଣ୍ଢାମାଳ ଡିପିଏଫ୍ ଯେଉଁ ଆମର ଅଛି, ସେଠି ପାଟ୍ରୋଲିଂ କରୁଥିଲେ। ପାଟ୍ରୋଲିଂ କରିବା ସମୟରେ ସେମାନେ ଦୁଇଟା ଲୋକଙ୍କୁ ଦେଖିଲେ। ସେ ଲୋକ ବସ୍ତାରେ କିଛି ଜିନିଷ ଧରିଥିଲେ, ଯିଏକି ଯେହେତୁ ଜଙ୍ଗଲ ଭିତରେ ଥିଲେ, ସେମାନେ ତାକୁ ଅଟକେଇବାକୁ ଚେଷ୍ଟା କଲେ। ତ ଗୋଟେ ଲୋକ ସେଠୁ ଦୌଡ଼ିକି ପଳେଇଲା, ତାକୁ ଧରି ହେଲାନି, ଯେହେତୁ ଜଙ୍ଗଲ ଥିଲା ପୁରା। ଆଉ ଜଣକୁ ଆମେ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲେ। ତାକୁ ତା ନାଁ ହେଉଛି, ଆକ୍ଚୁଆଲି ପରେ ଜଣାପଡ଼ିଲା ତାର ଆଧାର କାର୍ଡ଼ ଭେରିଫିକେସନରୁ, ସେ ହେଉଛି ରମେଶ ନାୟକ। ତା ଗାଁ ହେଉଛି କ'ଣ ଗୋପୀନାଥପୁର।
ତେବେ ବର୍ତ୍ତମାନ ଏନେଇ ତଦନ୍ତ ଚାଲିଛି। ତୁରନ୍ତ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି ବନ ବିଭାଗ। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।